ଲଘୁଚାପ ଜନିତ ବର୍ଷାରେ ବାଲେଶ୍ୱର ବସ୍ତା ବ୍ଲକ ଦେଇ ପ୍ରବାହିତ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଗତକାଲିଠାରୁ ବର୍ଷା ଲାଗି ରହିଛି। ଫଳରେ ନଦୀର ଉପର ମୁଣ୍ଡରେ ଥିବା ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା ରହିଛି। ଏଭଳି ଲଗାଣ ବର୍ଷା ଲାଗି ରହିଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତରେ ବନ୍ୟା ହେବାର ଆଶଙ୍କା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା। ଗଣେଶ, ବର୍ତ୍ତମାନ ବାଲେଶ୍ୱରରେ ସ୍ଥିତି କିଭଳି ଦେଖୁଛନ୍ତି? କାହିଁକିନା କୁହାଯାଉଛି ଜଳକା ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି।
ହଁ ନଳିନୀ, ଯୋଉ ଲଗାଣ ଯୋଉ 3 ଦିନ ଧରି ଯୋଉ ଉତ୍ତର ବାଲେଶ୍ୱର ଯୋଉ ଲଗାଣ ବର୍ଷା ରହିଛି ଏବଂ ମୟୂରଭଞ୍ଜରେ ବିଶେଷ କରି ଯୋଉ ବର୍ଷାର ଉଦ୍ଭୂତ ପାଣି ସେ ଯୋଉ ବସ୍ତା ପାଖ ମଥାନୀ ପାଖରେ ଯୋଉ ଜଳକା ନଦୀ ପ୍ରବାହିତ ହୋଇଛି, ସେ ନଦୀର ପାଣି ପଡ଼ିବା ଫଳରେ ବିଶେଷ କରି ବାଲେଶ୍ୱର ଏଇ ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 2ଟି ପଞ୍ଚାୟତରେ ବର୍ଷା ବନ୍ୟା ହେବାର ସମ୍ଭାବନା ଦେଖାଯାଇଛି। ଏବଂ ଆଜି ଦିନ 10ଟା ବେଳେ ଯାହାର ବିପଦ ସଂକେତ 5.50 ଥିଲା ବେଳେ ବର୍ତ୍ତମାନ ତାର ଜଳସ୍ତର ଅଛି 5.28ରେ ଅଛି। ବର୍ତ୍ତମାନ ଯେହେତୁ ପ୍ରତି ଘଣ୍ଟାକୁ 2 ମିଟର କରି ପାଣି ବଢିବାରେ ଲାଗିଛି। ନଳିନୀ।
ଗଣେଶ, ଜାଣିବା ପାଇଁ ଚାହିଁବୁ, ଯେହେତୁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ବନ୍ୟାର ଆଶଙ୍କା କରାଯାଉଛି, ଏହି ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଉଛି କି?
ନା, ସେଭଳିଆ ବ୍ୟବସ୍ଥା କରାଯାଇନି। ଯେହେତୁ ବର୍ଷା ନଥିଲା, ହଠାତ୍ 3 ଦିନ ଧରି ବର୍ଷା, ଯେହେତୁ ସବୁବେଳେ ତ ଆମେ ତ ଡିମାଣ୍ଡ କରୁଥିଲୁ ଯେ ଉତ୍ତର ବାଲେଶ୍ୱରକୁ ମରୁଡ଼ି ଘୋଷଣା କରାଯାଉ, ବର୍ଷା ନଥିଲା, ହଠାତ୍ ବର୍ଷା ଆସିଛି। ତେଣୁ ଏବେ ଘଟଣାସ୍ଥଳରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚିଥିବା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଗଣେଶ ସମସ୍ତ ସୂଚନା ପାଇଁ।